ରାଜ୍ୟରେ ଏବେ ବି ଜାରି ରହିଛି ଆଳୁ ସଙ୍କଟ। କିଛି ସ୍ଥାନରେ 60 ଟଙ୍କାରେ ବିକ୍ରି ହେଉଛି ଆଳୁ। ଅନେକ ସ୍ଥାନରେ ମାର୍କେଟରୁ ଆଳୁ ଉଭାନ ହୋଇଗଲାଣି। ଅନ୍ୟପଟେ ଆଜିଠାରୁ ସରକାରୀ ସୁଲଭ ମୂଲ୍ୟ ଦୋକାନରେ 36 ଟଙ୍କାରେ ଆଳୁ ବିକ୍ରୟ ଆରମ୍ଭ ହୋଇଛି। ବ୍ରହ୍ମପୁରର 26ଟି ସରକାରୀ ସୁଲଭ ମୂଲ୍ୟ ଦୋକାନରେ ଆଳୁ କିଲୋ ପ୍ରତି 36 ଟଙ୍କାରେ ବିକ୍ରୟ ଆରମ୍ଭ ହୋଇଛି। ପ୍ରତି ଖାଉଟି କାର୍ଡ ପାଇଁ 2 କିଲୋ ଆଳୁ ଦିଆଯାଉଛି, ଯାହାଫଳରେ ସୁଲଭ ଦୋକାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଆଜି ସୁଦ୍ଧା ଯଦି ପର୍ଯ୍ୟାପ୍ତ ପରିମାଣରେ ଆଳୁ ନ ପହଞ୍ଚେ, ତେବେ ବଜାରରେ ଆହୁରି ଚଢ଼ା ଦରରେ ଆଳୁ ବିକ୍ରି ହେବ। ପଶ୍ଚିମବଙ୍ଗ ସରକାରଙ୍କ କଟକଣା କାରଣରୁ ଚୋରାରେ ଓଡ଼ିଶାକୁ ଆସୁଛି ଆଳୁ। ସେଭଳି କିଛି ଗାଡ଼ି ରାଞ୍ଚି ଦେଇ ଆସୁଥିବାରୁ ଆଳୁ ଯୋଗାଣ ବିଳମ୍ବିତ ହେଉଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନଥିବାରୁ ଓଡ଼ିଶାରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢୁଛି। ଗତକାଲି କିଛି ସାମାଜିକ ସଂଗଠନର କର୍ମୀମାନେ ମଙ୍ଗଳୁ ଛକ ନିକଟରେ ପଶ୍ଚିମବଙ୍ଗକୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଯାଉଥିବା ଟ୍ରକକୁ ଅଟକାଇଥିଲେ। ଅଣ୍ଡା ଓ ମାଛ ବୋଝେଇ ଟ୍ରକ୍ ମଧ୍ୟ ଅଟକାଇଥିଲେ ଆନ୍ଦୋଳନକାରୀ। ଆଗକୁ ପଶ୍ଚିମବଙ୍ଗକୁ ଯାଉଥିବା କୌଣସି ଗାଡ଼ି ଓଡ଼ିଶା ଦେଇ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ହଁ, ତାକୁ ଆମେ ଖୁସି ଅଛୁ ଆଜ୍ଞା। ବର୍ତ୍ତମାନ ବାହାରେ କିଣିଲେ 45-50 ଟଙ୍କା, କିଏ କେଉଁ ଦରରେ ବିକୁଛି। ତେଣୁ ତ ଆମେ କଣ୍ଟ୍ରୋଲରେ 36 ଟଙ୍କା ପାଉଛୁ। କିନ୍ତୁ ସରକାରକୁ ଅନୁରୋଧ, ଆଉ 2 କେଜିରୁ ଆଉ ଟିକେ ଅଧିକା ଦେଲେ ଟିକେ ଲୋକମାନେ ଉପକୃତ ହୁଅନ୍ତେ।
ମୋଠୁ ତ କିଲୋ 36 ଟଙ୍କା ଲେଖେ, 2 କିଲୋ 72 ଟଙ୍କା ଦେଇ ନେଉଛନ୍ତି। ଗ୍ରାହକ ବହୁତ ଖୁସି ଅଛନ୍ତି। ବାହାରେ ବଢ଼ିଥିବା ଯୋଗୁଁ, ଦରଦାମ ବଢ଼ିଥିବା ଯୋଗୁଁ ମୋ ଦୋକାନରେ, ସରକାରୀ ସୁଲଭ ମୂଲ୍ୟ ଦୋକାନରେ ନେଇକରି ବହୁତ ଖୁସି ଅଛନ୍ତି। ପାଖାପାଖି ବର୍ତ୍ତମାନ ମୋ ସୁଦ୍ଧା ନେଇଛନ୍ତି, ବର୍ତ୍ତମାନ 36 ଲୋକ ନେଇଛନ୍ତି। ଆହୁରି ପାଖାପାଖି ଆହୁରି ଗ୍ରାହକ ଗୋଟେ 100 ଲୋକ ଖଣ୍ଡେ ଆସିବେ ନେବା ପାଇଁ। ବର୍ତ୍ତମାନ ତ ବ୍ରହ୍ମପୁର ଟାଉନରେ ସବୁ ସରକାରୀ ମୂଲ୍ୟ ଦୋକାନରେ ଯେତିକି ଜଣ ଦେଇଛନ୍ତି, ଯେତିକି ପଏଣ୍ଟକୁ ଦିଆହେଇଛି, ସେତିକି ପଏଣ୍ଟ ଦିଆ ଚାଲିଛି। ଏତିକି ସରିଲା ପରେ ଆଉ ଥରେ ଆମେ ସାର୍ଙ୍କ ସହିତ କଥା ହେଇ ଆଣିବୁ ଆଉ।
ରିପୋର୍ଟ, ବିପ୍ଳବୀ ପରିକ୍ରମା,